ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲେ ନିଖୋଜ ପିହୁର ମା। ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ମୋନାଲିସା ନାୟକ। ଭୁବନେଶ୍ୱରରେ ନିଖୋଜ ଶିଶୁକୁ 2 ଦିନରେ ପୋଲିସ ଫେରାଇ ଆଣିବା ପରେ ଏବେ ପିହୁକୁ ଖୋଜିବା ପାଇଁ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି ମୋନାଲିସା। 5 ବର୍ଷ ତଳେ ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ନିଖୋଜ ହୋଇଥିବା 2 ବର୍ଷର ଶିଶୁକନ୍ୟା ପିହୁ, ଆଜି ଯାଏଁ ପିହୁର ପତ୍ତା ମିଳିପାରିଲା ନାହିଁ। ସେତେବେଳେ ପୋଲିସ ତଦନ୍ତକୁ ବାଟବଣା କରିଥିବା ଅଭିଯୋଗ ଆଣିଛନ୍ତି ମୋନାଲିସା। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହାସହ ଝିଅକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ମୋନାଲିସା।
ସେଇ ସରକାରଙ୍କ ଲାଗି ତ ଆଜି ଆମେ ନ୍ୟାୟରୁ ବଞ୍ଚିତ ରହିଛୁ ପୀଡ଼ିତ ପରିବାର। ଯଦି ନବୀନ ସରକାର ସେତେବେଳେ ଶୁଣିଥାନ୍ତେ, ଆମେ ଆଜି ବାର ଦୁଆର ହେଇନଥାନ୍ତୁ କି ନ୍ୟାୟ ପାଇଁ ସଂଘର୍ଷ କରିନଥାନ୍ତୁ, ନ୍ୟାୟରୁ ବଞ୍ଚିତ ହେଇକି ରହିନଥାନ୍ତୁ। ମୁଖ୍ୟମନ୍ତ୍ରୀ ଯଦି ହସ୍ତକ୍ଷେପ କରିବେ ମୋ ପିହୁ କେସ୍ରେ, ନିଶ୍ଚିନ୍ତ ମୋ ପିଲା ମୋ କୋଳକୁ ଫେରି ଆସିବେ। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି କି ମୋର ଦାବିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇକି ପହଞ୍ଚାନ୍ତୁ। ସରକାରଙ୍କ ବେଳରେ ପୋଲିସ ଡିପାର୍ଟମେଣ୍ଟକୁ ଗୁଣ୍ଡାଙ୍କୁ ଲଗେଇକି ମୋତେ କେତେ ହଇରାଣ ହରକତ କରିଛନ୍ତି, ନ୍ୟାୟ ଦେବା ବଦଳରେ ମେଣ୍ଟାଲି ଟର୍ଚର କରିଛନ୍ତି। ତ ମୁଁ ଚାହୁଁନି ଏ ସରକାର ବି ମୋ କଥା ଶୁଣନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ।